ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପରିସର ମଧ୍ୟରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱତା ତଥା ତୃଣମୂଳ ସ୍ତରରେ ପ୍ରକଳ୍ପର ସଫଳ ରୂପାୟନର ବାସ୍ତବିକ ବିକାଶ ପରଖିବା ପାଇଁ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଏବଂ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। 183 ଗୋଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ଏବଂ 32 ଗୋଟି ଆବାସ ଯୋଜନା ଉପରେ ସମୀକ୍ଷା କରାଯାଇଥିଲା। ଅନେକ ଆବାସ ଗୃହ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଜମା ହୋଇଥିଲେ ମଧ୍ୟ ଛାତ ପର୍ଯ୍ୟନ୍ତ ନିର୍ମାଣ ହୋଇନଥିବା ଅଭିଯୋଗ ଦୃଷ୍ଟିଗୋଚର ହୋଇଥିଲା। ସେହିପରି ଉନ୍ନୟନ କାର୍ଯ୍ୟର କେସ୍ରେ ରେକର୍ଡ ପ୍ରଦାନ କରିବାକୁ ବାରମ୍ବାର ଉପରିସ୍ଥ ଅଧିକାରୀମାନେ ତାଗିଦ କରୁଥିଲେ ମଧ୍ୟ ଦେଖାଉନଥିବା ଅଭିଯୋଗ ଆସିଥିଲା। ଏପରିକି ବିନା ଏମ୍ଆର୍ରେ ପ୍ରକଳ୍ପର ଟଙ୍କା ଜମା ଭଳି ଗୁରୁତର ତ୍ରୁଟି ହୋଇଥିବା ଦେଖିବାକୁ ମିଳିଥିଲା। ସାମାଜିକ ସମୀକ୍ଷାରେ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ତାଣ୍ଡି, ଗୋଷ୍ଠୀ ମଙ୍ଗଳ ଅଧିକାରୀ ହିମାଂଶୁ କୁମ୍ଭାର, ଏପିଓ ରବିନାରାୟଣ ରାଉତ ଏବଂ ନିର୍ବାହୀ ଯନ୍ତ୍ରୀ ଅନନ୍ତ ନାରାୟଣ ପାତ୍ର, ଜିଲ୍ଲା ସାମାଜିକ ସମୀକ୍ଷକ ମିଳନ କୁମାର ପତି, ବୋଡେନ ସରପଞ୍ଚ ରଶ୍ମିତା ସିହ୍ନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟରେ ତିରୁପତି ଔଷଧ ଦୋକାନରୁ ପାଇପ୍ କ୍ରୟ ବିଲ୍ ଖଞ୍ଜା ହୋଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ଏପରିକି ଦୀର୍ଘ 3 ବର୍ଷ ଧରି ଜଳ ବିଭାଜିକା ପ୍ରକଳ୍ପ ତାଙ୍କର କେସ୍ ରେକର୍ଡ ଦେଖାଉନଥିବାର ସୂଚନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପରିସ୍ଥ ଅଧିକାରୀମାନେ ପ୍ରଦାନ କରିଥିଲେ। ଦୁର୍ନୀତି ଚରମ ସୀମାରେ ଏହା ଏକ ଜ୍ୱଳନ୍ତ ଉଦାହରଣ ଅଟେ ବୋଲି ସମସ୍ତେ ହୃଦୟଙ୍ଗମ କରିଥିଲେ। ଏ ସମ୍ପର୍କରେ ଉପଜିଲ୍ଲାପାଳ କାଗଜାତ ପ୍ରଦାନରେ ଅବହେଳା କରୁଥିବା ସମ୍ପୃକ୍ତ ବିଭାଗକୁ 15 ଦିନ ଅତିରିକ୍ତ ସମୟ ଦେଇଥିବା ବେଳେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଯଦି ଦାଖଲ କରିନପାରିଲେ ଅର୍ଥଦଣ୍ଡ ସହିତ ଦରକାର ପଡ଼ିଲେ ଚାକିରିରୁ ମଧ୍ୟ ଅନ୍ତର କରିବାକୁ ପଛାଇବେ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି। ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ କଥାରେ ନା କାର୍ଯ୍ୟରେ କରି ଦେଖାଉଛନ୍ତି।
ଏଇଟା ଆକ୍ଚୁଆଲି ଆମର ବର୍ଷକୁ ଦୁଇଥର ହୁଏ ସୋସିଆଲ ଅଡ଼ିଟ୍। ଏଇଟା ଆଜି ଗୋଟେ ଦିନ ଥିଲା ବୋଡେନ ବ୍ଲକ ଅଧୀନରେ। ଏଇଟା ଆମେ ବିଭିନ୍ନ ଏଇଟା ଦୁଇଟା ସ୍କିମ୍ ଉପରେ ଥିଲା। ଗୋଟେ ହେଲା PMJSY ଉପରେ ଥିଲା, ଆଉ ଗୋଟେ MGNREGS ଉପରେ ଥିଲା, ଆଉ ଗୋଟେ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ର ପଏଣ୍ଟସ୍ ମାନେ ଥିଲା, ଆଉ ଏଇଟା ରେକର୍ଡ଼ ମେଣ୍ଟେନାନ୍ସ ଉପରେ ଥିଲା, ଆଉ ଏମିତି ସବୁ ବିଭିନ୍ନ ପଏଣ୍ଟସ୍ ଥିଲା। ତାକୁ ଆମେ ଯାଞ୍ଚ କଲା ପରେ ଜଣାପଡ଼ିଲା କିଛି ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ ଅଛି। କେତେଟା ଜାଗାରେ ଦେଖିଲୁ ଆମେ କ୍ୟାସ୍ ରେକର୍ଡ଼ ମେଣ୍ଟେନ୍ ନାଇଁ ହେବା। ଏମିତି ସବୁ ତାଙ୍କୁ ଯେନ୍ତା ରେକର୍ଡ଼ ମେଣ୍ଟେନାନ୍ସ ନାଇଁ ହେବା, ତାକୁ ଇନଷ୍ଟ୍ରକ୍ସନ୍ ଦେଲୁ 15 ତାରିଖ ଭିତରେ ସେମାନେ ପ୍ରଡ୍ୟୁସ୍ କରିବେ ବା ଯେନ୍ଟା ରିସିପ୍ଟ ମାନେ ନାଇଁ ଥାଇ ବୋଲିକିରି ଅଡ଼ିଟ୍ ରିପୋର୍ଟରେ ଆସିଛି, ସେଟା 15 ତାରିଖ ସୁଦ୍ଧା ସେମାନେ ପ୍ରଡ୍ୟୁସ୍ କରିକିରି କମ୍ପ୍ଲାଏ କରିବେ। ତାରପରେ ଯଦି କମ୍ପ୍ଲାଏ ନାଇଁ କରିପାରିଲେ ଆମେ ତାକୁ ରିକଭରିର ବ୍ୟବସ୍ଥା ବି କରିବୁ। ଏଇଟା ଅନ୍ୟମାନେ ଯଦି ଡାଇରେକ୍ଟଲି ମାନେ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ ବୋଲି ବାହାରିଲା, ସେଟାକୁ ତ ସେମାନେ କରି ନାଇଁ ପାରନ୍ତି। ସେଟା ଆମେ 15 ତାରିଖ ପରେ ଆମେ ତାକୁ ମାନେ ଇଏ କରିବୁ, ନୋଟିସ୍ ଦେଇକିରି ତାଙ୍କୁ ରିକଭରି କରିବା ଲାଗି ଆମେ ଡିସାଇଡ଼୍ କରିଛୁ।
ସାର୍, ଗୋଟେ କଥା ଯେ ଆପଣ କହୁଥିଲେ ଯେ 15 ତାରିଖ ସୁଦ୍ଧା ସେମାନେ ଯଦି ୟା ଉପରେ କିଛି ପଦକ୍ଷେପ ନ ନେବେ, ବହୁତ ଜାଗାରେ MGNREG କାମ ଉପରେ ଏସବୁ ଜିନିଷ ହେଇଛି, ତ ତା ଉପରେ ଆପଣ କ'ଣ ଏଇଟା ରଖିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ତା ଉପରେ?
ଗତ ଗ୍ରାମ ସଭାରେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। କିଛିଟା ତ ସେମାନେ ରେଡ଼ି କରିଦେଇଛନ୍ ବୋଲି ଆଜି କହୁଥିଲେ, କିନ୍ତୁ ଆଣିନଥିଲେ, ମିଟିଂକୁ ଆଣିନଥିଲେ ବୋଲି କହୁଥିଲେ। ସେଟା 15 ତାରିଖ ଭିତରେ ଆମେ ଦେଖିବୁ କାଣା ସବୁ ସେମାନେ କମ୍ପ୍ଲାଏ କରିଛନ୍ତି, ସେଟା ଆମେ ଦେଖିବୁ। ନହେଲେ ତ ରିକଭରି ହେବା ଫାଇନାଲ୍, ଆଉ ଅନ୍ୟ ତ ରାସ୍ତା ନାହିଁ।
ତ କାର୍ଯ୍ୟାନୁଷ୍ଠାନ କ'ଣ?
ନୋଟିସ୍ କରି ତାଙ୍କୁ ରିକଭରି କରାଯିବ। ରିକଭରି ଯଦି କରି ନାଇଁ ପାରିବେ ହେଲେ ତାଙ୍କୁ ଡିସମିସ୍ କରିବ ହେବେ, ଆଉ କାଣା କରିବା? ଆଉ ଅନ୍ୟ ପନ୍ଥା ନାହିଁ ନା। ଏଇଟା ଟଙ୍କେ, 2 ଟଙ୍କା, 1000, 500 ଟଙ୍କାରେ ନାହିଁ ନା, ଲକ୍ଷ ଲକ୍ଷ ଟଙ୍କା କଥା ଅଛି। ରିକଭରି ହେବା।
ସାର୍, MGNREG ଆଉ ଖାଲି ଆପଣଙ୍କର ଏ ଆବାସ ଉପରେ ହେଇଛି ନା ଆଉ ଅଲଗା?
ଏ ଦୁଇଟା ସ୍କିମ୍ ଉପରେ ଆଜି ଥିଲା। ଅନ୍ୟ ଗୁଡ଼ାକ ଗତ ମିଟିଂରେ ସେଟା ମାନେ ରିଭ୍ୟୁ ହେଇଥିଲା। ଆଜି ଏ ଦୁଇଟା ସ୍କିମ୍ ଉପରେ ଥିଲା।
Thanks.
Malcolm Nayak ଆଉ ମୋର ଗାଁ ହେଉଛି ଖଇରା ଏବଂ ମୋର ବ୍ଲକ ହେଉଛି ବୋଡେନ। ତ ମୁଇଁ ଆଜି ସାମାଜିକ ସମୀକ୍ଷା ଶୁଣାଣିରେ ମୁଇଁ ପ୍ରେଜେଣ୍ଟ ଥିଲି ଆଉ ସବ୍ କଲେକ୍ଟର ମହୋଦୟ ଯାହା କହୁଥିଲେ, ତ ମୋତେ ଗୋଟେ କଥା ମନେ ଖୁବ୍ ସୁନ୍ଦର ଲାଗିଲା। ସେ କଥା ଯେନ୍ ପ୍ରକାର ଗୋଟେ ପଦକ୍ଷେପ ନେଲେ, ଗୋଟେ ଲୋକ ଟାଇମ୍ ଦିଆଯାଏ, ସେନେ ଟାଇମ୍ ଦେଇକରି ଆଜ୍ଞା କହିଲେ ଯେ 15 ଦିନ ଭିତରେ ଏଇ କାର୍ଯ୍ୟକାରୀ କେତେ ଦୂର ସକ୍ସେସ୍ ହେବା, ସେଟାକେ ଆମେ ପବ୍ଲିକ ଆଉ ମାନେ କିଛି ବୁଦ୍ଧିଜୀବୀ, କିଛି ଆମର ସାମ୍ବାଦିକ ବନ୍ଧୁ ରହିକରି ଶୁଣିଲୁ ଯେ ଠିକ୍ ଅଛି, ପଦକ୍ଷେପ ନେଇଛନ୍ ଆଜ୍ଞା, ଆଉ ଏଇ ପଦକ୍ଷେପ ଆମର ନିଶ୍ଚିତ ଭାବେ ପୂରଣ ହେବା କି ନେଇ ହେବା, ହେଲେ ଆଗାମୀ ଦିନେ ଏ 15 ଦିନ ଭିତରେ ଯଦି ସେଭଳିଆ ଅବହେଳା ଚାଲବା ବୋଲେ ଦରକାର ପଡ଼ିଲେ ମୁଇଁ କହୁଥିଲି ଆଜ୍ଞା ଯେ ଇନେ ଆମେ ପଞ୍ଚାୟତ ଘେରାଉ କର୍ମା। ଏତ୍କି ଆମକେ ଟାଇମ୍ ଦେବାଟା ବି ଜରୁରୀ ଅଛେ।
OSIS officer ମାନେ ଆସିକରି ଯେନ୍ମାନଙ୍କର ସାହା ଭରସା ନେସୁଁ, ସେମାନେ ଆସିକରି ଆଜି ଗୋଟେ ପ୍ରତିଶ୍ରୁତି ନେଇଛନ୍, ସବକେ ସଚେତନ କରେଇଛନ୍। ତେଣୁକରି ଆମକେ ଟାଇମ୍ ଦେବାଟା ଜରୁରୀ ଏ। ଆଉ ମାନେ ଆମେ ତାଙ୍କର ଅତିବାହିତ ଯଦି ହେଇଯିବା 15 ଦିନରୁ ବେଲେ ଆମେ ପଞ୍ଚାୟତ ଘେରାଉ କର୍ମୁ। ଆଉ ସମସ୍ତେ ମୁଇଁ 15ଟା ପଞ୍ଚାୟତର ଲୋକକେ ମୁଇଁ ତ କହୁଛେଁ ଯେ ମୋର୍ ମନେ କହୁଥିଲି ବ୍ଲକ ମାନେ ମୋର୍ ମନ ନେଇ ଆସିଲା। ତେଣୁକରି ଯାର୍ ପଞ୍ଚାୟତକେ ସେ କେନ୍ତା କରି ଘେରାଉ କରବେ, ସେ ଉପରେ ସଚେତନ ହେଇଯିବେ ବୋଲିକରି ମୁଇଁ ସରପଞ୍ଚ ମହୋଦୟ ମାନକେ ଆଉ ସମସ୍ତ ଇଓ ଆମର ପ୍ରତିନିଧି ମାନେ ଜନସାଧାରଣକେ ସବକେ କହୁଛେଁ ଯେ ପଞ୍ଚାୟତ ଘେରାଉ କର୍ମା। ଏତ୍କି କହିକରି ମୁଇଁ।
କାହାର ଉପରେ ନେଇକରି ପଞ୍ଚାୟତ ଘେରାଉ କରିବେ?
ଆମେ MGNREG ଉପରେ ଆଉ ଆମର ସବ୍ କଲେକ୍ଟର ମହୋଦୟ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ତାର ଉପରେ ଆକ୍ସନ୍ ନେମା ଯେ ଏଡ଼େ ବଡ଼ ଅଫିସର ଆମର ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ସେମାନକେ ଯେନ୍ ଟାଇମ୍ ଦେଲେ, ସେନୁ ଆମେ ଗୋଟେ ଭାବମୁ ଯେ ଇନେ କଥାରେ ସେ କି କାଗଜ କଲମରେ କି ସମ୍ପୂର୍ଣ୍ଣ ଆମର ମାନେ ଦାବି ପୂରଣ ହିସାବେ ସେ ଉଚିତ ଭେରିଫିକେସନ୍ ଶିବିର ଯଦି କରିଛନ୍ ବୋଲେ, ତାର ଯଦି ମହତ୍ଵ ଅଛି ବୋଲେ ନିଶ୍ଚିତ ଭାବେ ହେବା ବୋଲିକରି ଆମେ ତାକେ ଥକିତ କଲୁ ଆଜ୍ଞା। ଆରୁ ତାର ଉପରେ ନେଇକରି ସେଇ କଥା ଉପରେ ଯାହା କହିଛନ୍ ଆମର ସବ୍ କଲେକ୍ଟର ମହୋଦୟ, ସେ କଥା ଉପରେ ନେଇକରି ଏକା ପଞ୍ଚାୟତ ଆମେ ଘେରାଉ କର୍ମା।
ଏବଂ ଆମର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ଗୋଟେ ପରିବାରକୁ 100 ଦିନର କାମ ଯୋଗାଇବା। ଆମର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆସନ୍ତୁ ମାନେ କିଛି ପରିମାଣରେ ଆମେ ଆଗକୁ ନେଇଛୁ। ଆଗରୁ ଆମର 54 ଦିନ ଗୋଟିଏ ପରିବାରକୁ ଜବ୍ କାର୍ଡ଼ ହୋଲ୍ଡରକୁ ବା ଗୋଟେ ପରିବାରକୁ 54 ଦିନ ଦେବା ସମୟରେ ଏ ବର୍ଷ ଆମେ 63 ମାନେ 63 ଦିନର କାମ ଗୋଟିଏ ପରିବାରକୁ ଯୋଗାଇ ଦେଇଛୁ। ତା ଭିତରେ ଆମର ଟାଇମଲି ପେମେଣ୍ଟ, ମୁଖ୍ୟ ଭୂମିକା ହେଉଛି ଟାଇମଲି ପେମେଣ୍ଟ। T+5 ଭିତରେ ଆମେ ପାଖାପାଖି 99.95%ର ଆଚିଭମେଣ୍ଟ କରିଛୁ। ତା ଭିତରେ ଆମର ଜଙ୍ଗଲ ଜମି ଜଳ ବା NRM, ଯେଉଁଟା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ କହୁଛେ, ତା କ୍ଷେତ୍ରରେ ଆମେ ପୂର୍ବ ବର୍ଷ ଅପେକ୍ଷା ବହୁତ ଦୂର ଆଗରେ ଅଛୁ। ପୂର୍ବ ବର୍ଷ ଆମେ 54% ଥିଲାବେଳେ ଆଜି ଦିନରେ ଆମେ 68% ଅଛୁ। NRM ସେମିତି ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ବା AAA, ଯେମିତି ଆମର ଏଗ୍ରିକଲଚର ଆଲାଇଡ୍ ଆକ୍ଟିଭିଟି, ବିଶେଷତଃ କିଛି ପାରାମିଟର ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫୋକସ୍ ରହିଥାଏ, ସେଇ କାମକୁ ଆମେ କିପରି ଆଗକୁ ବା ଆଗ ବର୍ଷକୁ ଆଗେଇ ନେବା, ଆପଣମାନଙ୍କର ସହଯୋଗ ରହିବ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗ ମଧ୍ୟ ରହିଛି। ଏଇଟା କେବଳ ଗୋଟେ ଶ୍ରମ ଦିବସ ଆମେ ସୃଷ୍ଟି କରିପାରୁନାହୁଁ ବା ଆପଣମାନଙ୍କର ସହଯୋଗରେ ବି ହେଉଛି। ଯାହା ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମେ କିଭଳି 23-24 ଆର୍ଥିକ ବର୍ଷରେ ଆଉ ଆଗକୁ ନେବା ପାଇଁ କିଭଳି ପ୍ରୋସେସ୍ କରିବା ବା ପ୍ରକ୍ରିୟା ଗଠନ କରିବା, ଆଉ ସମସ୍ତ ସରପଞ୍ଚ ବା ସମସ୍ତ BRI ମେମ୍ବରମାନଙ୍କର ସହଯୋଗ ରହିଲେ ନିହାତି ଭାବରେ ଏଇ ଯେଉଁ ଶ୍ରମ ଦିବସ 10 ଲକ୍ଷ, ଆଗାମୀ ଦିନରେ ତାହା 15 ଲକ୍ଷ ବି କରିକି ଦେଖାଇ ପାରିବା। ଆଉ ଆମର ଗୋଟିଏ ଲକ୍ଷ୍ୟ ରହିବ, ପ୍ରତି ଜବ୍ କାର୍ଡ଼ ହୋଲ୍ଡରକୁ ବା ପ୍ରତି ଜବ୍ କାର୍ଡ଼ ଧାରୀକୁ କିଭଳି 100 ଦିନ କାମ ଦେବା ଆଉ ତାର ଜୀବନ ଜୀବିକା ପାଇଁ କ'ଣ ଚେଞ୍ଜ କରିବା, ତା ଜୀବନ ଜୀବିକାକୁ କିଭଳି ଉନ୍ନତ ମାନର କରିବା, ସିଏ କ'ଣ ଚାହୁଁଛି, ନିଡ୍ ବେସ୍ ୱାର୍କ ମାନେ ତାର କ'ଣ ୱାଣ୍ଟିଂ ଅଛି। ଯଦି ଗୋଟେ ବେନିଫିସିଆରୀ ଚାହୁଁଛି LD କରିବା ପାଇଁ, ତାକୁ LD ଯୋଗାଇ ଦେବା। ଜଣେ ଯଦି ଚାହୁଁଛି କୂଅ ଖୋଳିବା ପାଇଁ, କୂଅ ଖୋଳି ଦେବା। ସେମିତି କ'ଣ ତାର ନିଜସ୍ୱ ଡେଭଲପ୍ ରହିବ। ଖାଲି କମ୍ୟୁନିଟି ୱାର୍କ କାମ କଲେ ତା ନିଜସ୍ୱ ଡେଭଲପ୍ ହେଉଛି, କିନ୍ତୁ ତାର ପର୍ସନାଲ କିଛି ଇନକ୍ରିମେଣ୍ଟ ହେଇପାରୁନି। ଯଦି ଗୋଟେ କୂଅ ଖୋଳିଲା କି ଗୋଟେ ପୋଖରୀ ଖୋଳିଲା କିମ୍ବା ଗୋଟେ ନିଜସ୍ୱ ଗାଈ ଗୁହାଳ କଲା କି ଛେଳି ଗୁହାଳ କଲା, ତାର ଇନକମ୍ ସୋର୍ସ ବଢ଼ିବ। ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିଛୁ, ଆଗାମୀ ଦିନରେ ବି ତାହା ଜାରି ରଖିବୁ। ଆପଣମାନଙ୍କର ସହଯୋଗ ରହିଲେ ଆମେ ନିଶ୍ଚିତ ଭାବରେ ବୋଡ଼େନ ବ୍ଲକକୁ ଆଗକୁ ନେବା ପାଇଁ ସକ୍ଷମ ହେଇପାରିବା।
ଆମର ମନରେଗା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇ ଦୁଇଟା ଯୋଜନାର ଆମେ ସାମାଜିକ ସମୀକ୍ଷା କରିଥିଲୁ। ଆଉ ପ୍ରତି ଜିପିକୁ 15, ଆମର ବୋଡ଼େନ ବ୍ଲକର 15ଟା ଜିପିକୁ ବୁଲି ବୁଲିକିରି ଆମର BRP ଭଉଣୀମାନେ ସମସ୍ତେ ବୁଲିକି ତାର ତର୍ଜମା କରିଥିଲେ, ଆସେଟ୍ ଭେରିଫିକେସନ୍ କରିଥିଲେ। ତା ସହିତ ଯେଉଁ ଜବ୍ କାର୍ଡ଼ ହୋଲ୍ଡର ଭାଇମାନେ କାମ କରିଥିଲେ, ସେମାନଙ୍କୁ ପଚାରି ବୁଝିଥିଲେ ବିଭିନ୍ନ ସମସ୍ୟା ଉପରେ ଏବଂ ଯାହା ବି କିଛି ସମସ୍ୟା ଆସିଛି, ସେସବୁ ଗ୍ରାମ ସଭାରେ ଉପସ୍ଥାପନ କରାଯାଇଥିଲା। 15ଟା ପଞ୍ଚାୟତରେ 15ଟା ଯେଉଁଟା ସେଡ୍ୟୁଲ୍ ଅନୁସାରେ, ଆମର କ୍ୟାଲେଣ୍ଡର ଅନୁସାରେ ସବୁ ଜାଗାରେ ଆମର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଥିଲା ପଞ୍ଚାୟତ ସ୍ତରରେ। ଆଉ ପଞ୍ଚାୟତ ସ୍ତରରେ ଯେଉଁ ଇସ୍ୟୁ ବା ସମସ୍ୟା ସମାଧାନ ହେଇପାରିଲାନି, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଜିର ଏଇ ସାମାଜିକ ସମୀକ୍ଷା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି।
ଘର ଗୁଡ଼ା କମ୍ପ୍ଲିଟ୍ କରିଛନ୍ତି, ପେମେଣ୍ଟ ନାଇଁ ପାଇବା ପାଇଁ କେମିତି ପାଇପାରିବେ, ତା PO ଆଜ୍ଞାମାନଙ୍କ ସଜେସନ୍ ଦେବେ। ଆମେ ବିଭିନ୍ନ ମାଧ୍ୟମରେ ଆମେ କିଭଳି ଭାବରେ ପୁରା ପେମେଣ୍ଟ ଗୁଡ଼ାକ ତ୍ୱରାନ୍ୱିତ କରାଯାଇପାରିବ, ସେଟା ଆମେ ଆଜିର ବୈଠକରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିବା ଏବଂ ଚେଷ୍ଟା କରିବା ସେମାନଙ୍କର କେମିତି ସମାଧାନ ହେଇପାରିବ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।